ହାଏ, କେନ୍ତା ଅଛନ୍? ଆମେ ପୁରା ମସ୍ତ ଅଛୁ ଆଉ ଖୁସ୍ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଖାଇଯିମୁ ଆମର୍ ବାରି ନିକେ ବ୍ଲାକବେରୀ। ବ୍ଲାକବେରୀର ଲାଗି ମୁଇଁ ଇନ ନେଇଛେ ନୁନ୍ ଆଉ ଶୁଖା ମିର୍ଚା ଗୁଣ୍ଡ। କେନ୍ତା ଲାଗ୍ବା ଯେ ଚାଲ ଖାଏମା। ଆଉ କେତେ ଫଲିଛେ ଯେ ମୁଇଁ ଆପଣଙ୍କୁ ଦେଖେଇଦେମି, ଆଉ କେତେ ଟେଷ୍ଟ ଲାଗ୍ସି, ପୁରା ମସ୍ତ ଲାଗ୍ସି। ଆସ ଯିମା, ଆସ ବାରି ନିକେ ଯିମା। ଆଉ କୁକୁଡ଼ା ଫାର୍ମ ଠାନେ ହିଁ ଅଛି ସେ ଗଛଟା, ଯେନ୍ଟା କି ବ୍ଲାକବେରୀ ବୋଲସନ୍ ଆଉ ରସବେରୀ ବି ତାହାକେ କହେସନ୍। ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଖାସ୍ କରି ସେଟା କୁକୁଡ଼ା ମାନଙ୍କର୍ ଲାଗି ଜଗା ହେଇଛେ। ତ ଆମେ ଆଜି ଗୁଟେ ଗୁଟେ କୁକୁଡ଼ା ହେଇଯିମା ଆର୍ ଖାଏମା। ଚାଲ ବ୍ଲାକବେରୀ। ପୁରା ଡାଲା ଫୁଲ୍ କରିକି ତୁଲମା, ଏ ଡାଲାରେ ତୁଲମା ଆଉ ଫୁଲ୍ କରିକି ତୁଲମା ଆଉ ଖାଏମା। ଚାଲ ଆଜି ରସବେରୀ। ତ ଫାଇନାଲି ଆମେ ପହଞ୍ଚି ଗଲୁନ କୁକୁଡ଼ା ଫାର୍ମ ନିକେ। ଚାଲ ଭିତରକେ ଯିମା ଆଉ କେତେ ରସବେରୀ ଫଲିଛେ ଦେଖେଇଦେମି ଆପଣଙ୍କୁ। ଗଛ ପୁରା ଫୁଲ୍ ହେଇକିନା ଫଲିଛେ। ଚାଲ ଆସନ୍ ଯିମା, ଆସ। ଦେଖି ଆସୁନ୍ କେତେ କୁକୁଡ଼ା ଅଛେ ଯେ ଆମର୍ କୁକୁଡ଼ା ଫାର୍ମରେ କେତେ ଅଛନ୍ ଯେ, ପୁରା ବହୁତ ସାରା ଦେଶୀ କୁକୁଡ଼ା ଅଛନ୍ ଆଉ କଡ଼କନାଥ ଚିଆଁ, ମାନେ ଯେନ୍ଟାକି ବଡ଼ ବଡ଼ ହେଲେନ ବି କୁକୁଡ଼ା ବି ଅଛନ୍। ଦେଖ କେତେ ପୁରା କୁକୁଡ଼ା ଅଛନ୍ ଯେ, ପୁରା ବହୁତ ସାରା ଅଛନ୍। ଆର୍ ଖାସ୍ ଇତାକର୍ ଲାଗି ବୋଲି ଗଛଟା ଜଗା ହେଇଛେ। ଦେଖ କେତେ ବଡ଼ ବ୍ଲାକବେରୀ ଗଛଟେ ଅଛେ ଯେ। ତ ମୋର୍ ସାଙ୍ଗେ ଅଛନ୍ ମୋର୍ ଗ୍ୟାଙ୍ଗ, ଯେନ୍ଟା କି ମୋର୍ ଭାଇ ବହେନ୍ ଆର୍ ମୋର୍ ପୁଅ ଅଛନ୍। ତ ଖାଇବାର୍ ଲାଗି ଆସିଛୁଁ ସମସ୍ତେ ଆମେ, ତ ଏନ୍ଜୟ କର୍ମା। ଚାଲ ତୁଲମା ଚାଲ। ବ୍ଲାକବେରୀ କେତେଟା ଫଲିଛେ ଯେ ବି ଦେଖୁନ୍, ବହୁତ ପୁରା ସାରା ଫଲିଛେ। ଆଉ ଅଧା ଝଡ଼ି ବି ଗଲାନ ପାଚିକିନା ଗଛେ ପୁରା। ଦେଖ ଗଛେ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ ଯେ, ପୁରା ଲାଲ ଲାଲ ହେଇକିନା ପୁରା ଫଲିଛେ, ଗଛେ ପୁରା ଫଲିଛେ, ବହୁତ ସାରା ଫଲିଛେ। ଦେଖ କେତେ ଖାଲି ଫଲିଛେ ଯେ, ଡାଲେ ପତର ପୁତରା ବି ପଛେ ନାଇନ ଆର୍ କେତେ ଫଲିଛେ ଦେଖ କେତେ ଯେ। ଏଟା ବି କେତେ ଫଲିଛେ, ପୁରା ବ୍ଲାକ୍ ରେଡ୍ ହେଇକିନା ବହୁତ ସାରା ଫଲିଛେ ପୁରା। ବ୍ଲାକବେରୀ ଏ ଆଉ ବହୁତ ଟେଷ୍ଟି ଲାଗ୍ସି ଖାଇଲେ, ଆଉ ଦେହର୍ ଲାଗି ବି ପୁରା ହିତକାରକ ଏ ବ୍ଲାକବେରୀଟା। ଯେନ୍ ମାନଙ୍କୁ ମାନେ ଡାଇବେଟିସ୍ ପେସେଣ୍ଟ ଅଛନ୍ କି ସବୁଥିରେ ବହୁତ କାମ ଦେସି ଏଇଟା ଏ ବ୍ଲାକବେରୀଟା, ବହୁତ ଟେଷ୍ଟ ବି ଏ ଆଉ ଦେହ ଲାଗି ବି ବହୁତ ହିତକର ଏ। ଏତେ ହେଲାନ ଦେଖ, ଏଟା ପେକ୍ କର୍ମା ଚାଲ। ଦେଖ ପୁରା ତଲେ ପଡଲାଟା ଖାଉଛନ୍ କେତେ ଯେ, ଖାସ୍ କରି ତାକର୍ ଲାଗି ବୋଲି ଇ ଗଛଟା ଜଗା ହେଇଛେ। ଆଉ ଦେଖ ଦେଇଦେଲେ କେନ୍ତା ପଲେଇ ଆସବେ ଝାଇଁକିନା ଆଉ ପୁରା ଖାଇ ବସଲା। ଦେଖ କେନ୍ତା ହଉଛନ୍ ଯେ ମାନେ। ଆଉ ମାଲ୍ ଲାଗି ଯାଉଛନ୍ ପୁରା, ଏନ ଦେଇଦେଲେ ତାକୁ ଦେଖ ମାଲ୍ ଲାଗି ଯିବେ ପୁରା। କେତେ ଆସୁଛନ୍ ପୁରା।
ମତେ କିଛି ନା କର। ଆରେ।
ଆରେ, ଏଠି କିଛି ନାଇଁ କରନ୍। ଡନ୍ ହେ, ଡନ୍, ଡନ୍ ହେ, ଆମର ଛୁଟକୁ ଡନ୍ ହେ ଏଟା।
ଆମେ ଡନ୍ ହେଇଛୁ।
ବ୍ଲାକବେରୀ ଖାଇବା, ଆସନ୍ତୁ ଖାଇବା।
ब्लैकबेरी खाएगा? ब्लैकबेरी खाएगा? ଆଉରେ।
ତ ଦେଖୁନ୍ ସାଙ୍ଗମାନେ, କେତେ ସାରା ବ୍ଲାକବେରୀ ଫଲିଛେ ଯେ ପୁରା ରେଡ୍ କଲର୍ ହେଇକିନା ଆଉ ବ୍ଲାକ୍ ବ୍ଲାକ୍ କଲର୍ ହେଇକିନା ବହୁତ ସାରା ଫଲିଛେ। ପୁରା ସୁନ୍ଦର ଲାଗୁଛେ, ତୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। ଇତାକେ ବି ତୁଲ୍ ଝାଁ ଝାଁ ବଏଲି ଆର୍ କହେଲି, ଇଟା ମୋର୍ କାକାର ଝି ଏ ସାନଟା। ତ ତୁଲୁଛନ୍, ଆମେ ସମସ୍ତେ ଇଟା ତୁଲୁଛୁ ପୁରା ଲାଗି ପାଟିକିନା। ବ୍ଲାକବେରୀ ତୁଲବାରେ ପୁରା ଲାଗିଛେ। ଦେଖ, ସମସ୍ତେ ପୁରା ତୁଲି ତୁଲି ଆନିକି ଦଉଛନ୍, ଡାଲା ଫୁଲ୍ କର୍ମୁ ବୋଲିକିନା। ବାକି ଖରା କରୁଛେ ଯେ ଖରା ପୁରା ବହୁତ ହେଇଛେ।
ଡାଲା ଫୁଲ୍ କର୍ମା।
ଆଜି ପୁରା ଡାଲା ଫୁଲ୍ କର୍ମୁ ଆର୍ ଖାଏମୁ ତ ବସିକିନା। ବ୍ଲାକବେରୀ ଦେଖ ଏତ୍କି ହେଲାନ, ମାତ୍ର ଏତ୍କି ହେଇଛି, ଡାଲା ଫୁଲ୍ କରବାର ଅଛି ତାଲି।
ब्लैकबेरी खाएगा?
ଆଉ ସିଜନ ତାର ପଲେଇ ଗଲାନ ଯେ ଟିକେ ଛୋଟ ଛୋଟ ହେଇଗଲାନ।
ब्लैकबेरी खाएगा?
ବୋଇଲେ କହବା ନା ୟାର ବ୍ଲାକ୍।
ब्लैकबेरी खाएगा? खाएगा। Very tasty.
ତାରପରେ ଏଠାନେ ମୋର୍ ପ୍ରତିଭାର ବହିନୀ ସାଙ୍ଗେ ତୁଲି ବସଲୁ ଆମେ ବହୁତଟେ। ତ ଇ ସୁଟିଂ କରୁଥିଲା, ହେଥିର୍ ଲାଗି ନା ଆସୁଥାଏ ଭିଡିଓରେ। ତ ଇତାକେ ବି ତୁଲ୍ ଝାଁ ଝାଁ ଟିକେ ବଏଲି, ତ ତୁଲି ଲାଗଲା ବହୁତ ସାରା।
ତ ନାହେଲେ ତ ଛୋଟ ଛୁଆମାନେ ତୁଲି ନାଇଁ ପାରୁथे, ସେମାନେ ଯାହା ତୁଲିଲେ ସବୁ ଖାଇ ଦଉଥିଲେ। ଆଉ ଡାଲାରେ ଦିଅ ବୋଇଲା ବେଲେ ନାଇଁ ମାନୁଥାଇ, ଆଉ ସବୁକେ ଖାଇ ଦଉଥିଲେ, ଯାହା ତୁଲନ୍ ସବୁ ନିଜେ ନିଜେ ଖାଇଦିଅନ୍।
ଦେଖୁନ୍ ତ ସାଙ୍ଗମାନେ, ମାନେ ଇ ମଣିଷ ରସବେରୀ ଲାଗି କେନ୍ତା ଝଗଡୁଛେ।
କେତେ ଭକୁଆ ମାନେ, ଗଛ ଏତେ ଫଲିଛେ, ଖାଇ ନ ପାରବାର୍ ତୁଲି କରି, ସେ ଗୋଟେ ତୁଲିଲେ ମତେ ଦେ, ମତେ ଦେ ବୋଲି ମାର୍ ଲାଗୁଛନ୍। ଇ ମାନେ ଏନ୍ତା ହିଁ କରସନ୍। ଝାଲ ବାହାରି ଗଲାନ ରେ। ରସବେରୀ ତୁଲି ତୁଲି, ଇ ରସବେରୀ ତୁଲି ତୁଲି ପୁରା ଗଛ ଭିତରକେ ଢୁକି ଗଲାନ। ଭିତରକେ ଆଇଲେ ଯେ କିଛି ନାଇଁନ। ଇ ବାହାରେ ଯାହା ଅଛି ଅଛି, ଇ ଭିତରକେ ଆଇଲେ କିଛି ନାଇଁନ, ଖାଲି ଡାଲ ପତରା ଦିଶୁଛି।
ନାଇଁ ଭାଇ। ଗୁଟେ ବି ନାଇଁ ନ ରେ।
ଗୁଟେ ଗୁଟେ ଅଛି, କେନୁ କେନ୍ତା ବାଇଚାନ୍ସ। ବାକି ସେଟା ପୁରା ମସ୍ତ ମସ୍ତଟା, ପୁରା ଏନ୍ତା କଲା କଲା ହେଇଛେ ଆର୍ ପାଚି ପାଚି କିନା ଅଛି, ଯେନ୍ଟା କି ଭିତରେ ଅଛି ଆର୍ ଗୁଟେ ଗୁଟେ ହିଁ ଅଛି। ହାତ ଦେଖ, ପୁରା ମେହେନ୍ଦି ଲଗାଲା ଭଳିଆ ହେଇଗଲା। ଏଇ ଚିଟକି ଦେବା ବାଲା ହାତରେ ମେହେନ୍ଦି ଲଗାବାର କେ ଦରକାର ନାଇଁ ପଡ଼େ।
ଦିଦି, ତମର ମେହେନ୍ଦି କେତେ ଲାଷ୍ଟିଂ ଯିବା ଏଟା?
ଏଇଟା ପୁରା ଧୁଇଲେ ବି ନାଇଁ ଛାଡ଼େ, ଜାଣିଛୁ ତ କେନ୍ତା ମେହେନ୍ଦି ଦେଖ।
ଦେଖ।
ଦେଖ କେନ୍ତା ମେହେନ୍ଦି। ଆ ଦେଖ। ଆ ଦେଖ କେନ୍ତା ମେହେନ୍ଦି। କିଏ କିଏ ଲଗାବ ଯେ ଆସ, ଆ ଦେଖ। ଆମେ ମୋର୍ ଛୁଟକୁ ବି ପଲେଇ ଆସଲାନ ବ୍ଲାକବେରୀ ଖାଇବାର୍ ଲାଗି, ଏତ୍କି ତାହାକେ ପସନ୍ଦ ବି ଦେଖ।
ଭଞ୍ଜା ରସବେରୀ ଖାଇବ।
ଦେଖଲ ତ କେନ୍ତା ହଉଛେ ଯେ ଖାଇବାର୍ ଲାଗି, ଆଉ ଖାଇ ବି ଦେଇଥିଲା, ମେଛା ମୁଛି ବନେଇକରି ଥରେ ଆଣିଥିଲା ଯେ ଖୋଇ ଦେଇଥିଲା, ସବୁଆଡ଼େ ପୁରା ମେଛା ହେଇଯାଇଥିଲା ତା। ଏ, କାଣା କେତେ ନା?
ଆୟୁଷ।
ଆୟୁଷ।
ଏ ଆୟୁଷ।
ଆ ଇଆଡ଼େ।
କେତେ ବେଲା ନା?
ଏ ତୋର ବାପା ଡାକୁଛନ୍, ଯା। ତୁଇ ପଢି ଯିବୁ କେଁ?
ହଁ, ହଁ, ହଁ।
ଯା, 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 ଡାକୁଛନ୍। ପଢି ଯା, ପଢି ଯା, ପଢି ଯା, ପଢି ଯା, ପଢି ଯା। ତୋର ମା ଠେସରେ ନା ହେଲେ ଯା। ଦେଖ, ଆମର ଡାଲାରେ ସବୁ ଗୋଟେ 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 ଖାଇଦେବେ ଆର୍ କାଣା ଦେଖାବି। ଦେଖ କେତେ ହେଲା ଆମର ଡାଲାରେ, ଏତ୍କି ହେଲାନ ଏଟା। ତ ଏତ୍କି ଖାମା କି ଆର୍ ତୁଲମା ଯେ? ଆର୍ ଗୁଡ଼ା ଦେ ତୁଲ। ଏନା ହଉଛି କାହିଁ କୁକୁଡ଼ା ମାନଙ୍କୁ ଦେଖି କରି ଦେ। ଆରେ ବେଟା। ଇଏ ପୁରା ଔଷଧ ହେଇଯାଉଛି, କୁକୁଡ଼ା ମାନଙ୍କୁ ଦେଖିକି ପୁରା ବହୁତ ଔଷଧ ହେଇଯାଉଛି। କୁକୁଡ଼ା ପଟେ ପଲେଇ ଯାଇସି ଆମର ପୁରା ବାହାରକେ, ତ ତାହାକେ ଘଡ଼ି ଘଡ଼ି ଆନବାର୍କେ ପଡୁଛି, ଘଡ଼ି ଘଡ଼ି ତାହାକେ ଆନୁଛୁ। କୁକୁଡ଼ା ଦେଖବାରେ ପୁରା ବ୍ୟସ୍ତ ଆର୍ ବିଜି। ତ ସାଙ୍ଗମାନେ ଚାଲୁନ୍, ଏଟାକେ ରସବେରୀକେ ଧୁଇମା ଚାଲ ପାଣିରେ, ଆଉ କଦଲୀ ପତ୍ର କାଟମା, ଆଉ ସେଥିରେ ପୁରା ଦେଶୀ ଷ୍ଟାଇଲରେ ଖାଏମା। ଦେଖ, ଏଟା ହଉଛି ଆମର ତଲି କୁଆଁ ଏ, ଆଉ ଏନ୍ତା କିଛି ଭ୍ୟୁ ଅଛି ଦେଖ, ପୁରା ବହୁତ ସୁନ୍ଦର ଲାଗ୍ସି, ଆଉ ବୁଲି ଆସିଲେ ପୁରା ମାଇଣ୍ଡ ଫ୍ରେଶ ବି ଲାଗି ଯାସି। ତ କୁଆଁକେ ଚାଲ ଯିମା, ଆଉ ପାଣିରେ ଧୁଇମା, ଆଉ ଏଟାକେ ଖାଏମା ଚାଲ।
ଚଲୋ।
ଚାଲ, କଦଲୀ ପତର କାଟମା ଚାଲ, ଆର୍ ଇଟାକେ ନୁନ୍ ମିର୍ଚା ଭୁରେଇ କରି ଖାଏମା ଚାଲ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚି ଗଲୁନ ଆମର କୁଆଁରେ। ତ ଦେଖ, ଏଟା ହଉଛି ଆମର କୁଆଁ ଏ, ଯେନ୍ଟା କି ପୁରା ଫୁଲ୍ ପାନି ଅଛି। ଆଉ ଚାଲ, କଦଲୀ ପତର ବି, କଦଲୀ ଗଛ ବି ଅଛି। ଦେଖ, କଦଲୀ ଗଛ ବି କେତେ ବହୁତ ସାରା ଅଛି। ଆଉ ଏନୁ ପତର ଗୋଟେ କାଟମା, ଆଉ ବ୍ଲାକବେରୀକେ ଧୁଇମା, ଆଉ ଖାଇମା। ପବନ ବି ବହୁତ ଆସିଲାନ। ଇ କଦଲୀ ପତର ଗୋଟେ ଛିଡ଼ଉଛେ, ଛିଡ଼େଇ ନାଇଁ ପାରବାର୍ କେରେ, ଛିଡ଼ା ଯା ଯା। ଦେଖ, ଫାଇନାଲି ଆମର କଦଲୀ ପତର ପୁରା ରେଡ଼ି ହେଇଗଲା। ଆଉ ଏଥିରେ ହିଁ ସାନମା ଚାଲ ମିର୍ଚା, ନୁନ୍ ମିର୍ଚା ଆଉ ଖାଏମା।
ଦେଖ।
ସାଙ୍ଗମାନେ, କୁଆଁରେ ପୁରା ଫୁଲ୍ ପାଣି ଅଛେ, ସୁଇମିଂ ପୁଲ୍ ବାଗିର ହେଇଛି, ପୁରା ମସ୍ତ ଦିଶୁଛେ। ଏଥିରେ ଟିକେ କଦଳୀ ପତର ଧୋଇଦେମା ଆଉ ବ୍ଲାକବେରୀ ବି ଟିକେ ସଫା କରି ଧୋଇଦେମା।
ହଁ, ପବନ ବି ପୁରା ମସ୍ତ ଲାଗୁଛେ, ପୁରା ଭିଉ ମସ୍ତ ହେଇଛେ। ଆଉ ଏତେ ପବନ ମାରଲାନ ଯେ ଡର ଲାଗଲାନ ଖାଇବାର୍ ଲାଗି ତଲି କୁଆରେ। ଚାଲ ଯିମା ବାହାରକେ ଆର୍ ଖାଇମା ଚାଲ।
ତ ଇନୁ ଆର୍ ଟିକେ ମୁଇଁ ଭଲସେ ସଫା କରି ଧୋଇଦେଲି ବ୍ଲାକବେରୀକେ। ଟିକେ ସଫା ମତେ ଟିକେ ନାଇଁ ଲାଗଲା ବୋଲେ ହେଥିର୍ଲାଗି ଟିକେ ଆଉ ଥରେ ଭଲସେ ଧୋଇଦେଲି। ତ ପୁରା ସାଫ ହେଇଗଲା, ପୁରା ମସ୍ତ ହେଇକରି, ପୁରା ଡାଲିଆର ବି ପୁରା ପାଣି ବି ନିଥରି ଯାଉଥିଲା, ବଢ଼ିଆ ହେଇଥିଲା।
କେନ୍ତା ଦିଶୁଛେ ଦେଖ, ପୁରା ପବନର ଲାଗି ପୁରା ମସ୍ତ ଲାଗୁଛେ, ପୁରା ହାଲକା ହାଲକା ଲାଗୁଛେ, ମସ୍ତ ମାନେ ମସ୍ତ ପୁରା ଲାଗୁଛେ। ଏତେ ଗରମ ଲାଗୁଥିଲା ନାଇଁ କହନ, ଏବେକା ପବନ ଦେଲା ଯେ ପୁରା ପୁରା ଫ୍ରେଶ ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଦେଖ କେନ୍ତା ଦିଶୁଛେ ଯେ ଖାଲି ଚାରିପଟ ଟିକେ ବହୁତ ସୁନ୍ଦର ଦିଶୁଛେ। ସବୁ ତ ନ୍ୟାଚୁରାଲ ଭ୍ୟୁ ଆଏ, ପୁରା ମସ୍ତ ଲାଗୁଛେ। ଆର୍ ଆମର ଇନୁ ପାହାଡ଼ ବି ଦିଶି ଯାଉଛେ, ଦେଖ ପାହାଡ଼ ଦେଖ କେନ୍ତା ଦିଶୁଛେ ଯେ, କେତେ ବଡ଼ ଅଛି ଯେ।
ଆଉ ଭ୍ୟୁ ବି ପୁରା ମସ୍ତ ଦିଶୁଛେ, ଦେଖ କେନ୍ତା ଦିଶୁଛେ ଯେ। ଆଉ ପବନ ମାରୁଛେ ବେଲେ ଗଛ ପତ୍ରା ଏତେ ସୁନ୍ଦର ଲାଗୁଛେ, ଦେଖ ସାଙ୍ଗମାନେ, ପୁରା ବହୁତ ସୁନ୍ଦର ଲାଗୁଛେ ଆଉ ବହୁତ ବଢ଼ିଆ ବି ଲାଗୁଛେ।
ଚାଲ ଛାଲେ ଘରକେ ଯିମା, ନହେଲେ ଖରା ଯଦି ମାରବା ବୋଲେ ମରିଯିମା, ବ୍ଲାକବେରୀ ଖାଇବାର ବାହାରି ପଡ଼ବା। ଚାଲ, ବର୍ଷା ଆସବା।
ଚାଲ।
ତ ଡରିକିନା ଆମେ ସିଧା ପଲେଇ ଆସ୍ଲୁ ଏଇଟା ବାରିକେ, ବାରି ଖାଇମୁ ବୋଲିକିନା। ହେନ ବର୍ଷା ଯଦି ହେଲା ଆର୍ କାହିଁ ଯାଇ ନାଇଁ ପାରୁ ବୋଲିକିନା ସିଧା ଘରକେ ପଲେଇ ଆସ୍ଲୁ। ଆଉ ଇନୁ ବାରିରେ ଏଇଟା ଆମର୍ ଦେଶୀ ଡାଇନିଂ ଟେବୁଲ୍ ଏ, ଦେଖ, ଦେଶୀ ଡାଇନିଂ ଟେବୁଲ୍ ବନା ହେଇଛେ ଏଇଟା ଆମର୍ ବାରିରେ। ଯେ ଗଲେ ବି ବଏସୁଁ ଇନୁ, ପୁରା ଫ୍ରେଶ୍ ଲାଗ୍ସି, ଭଲ୍ ଲାଗ୍ସି ବସବାର୍ ଲାଗି ବି। ତ ଏଇଟା ଦେଶୀ ଡାଇନିଂ ଟେବୁଲ୍ରେ ଏଇଟା ରୁକି ଦଉଛୁଁ ବ୍ଲାକବେରୀ। ଆଉ ତାରପରେ ଏଥିରେ ଦେମା ନୁନ୍ ଦେମା ଆଉ ମିର୍ଚା ଗୁଣ୍ଡ ଦେମା, ଭୁରେଇକିନା ଖାଏମା ତ ପୁରା ବଢ଼ିଆ ଲାଗ୍ବା, ଟେଷ୍ଟି ଲାଗ୍ବା, ମଜା ଲାଗ୍ବା। ତ ଏଥର ଆମେ କଦଲୀ ପତ୍ର ସବୁ ବ୍ଲାକବେରୀକେ ରୁକିଦେଲୁ, ଆର୍ ଏଥିରେ ନୁନ୍ ଟିକେ ଦେଇଦେଲି। ସବୁଆଡ଼େ ପବନ ମାରୁଥିଲା ଯେ ଡର୍ ଲାଗି ଯାଉଥିଲା, ଭେଲ୍ ଉଡ଼ି ଉଡ଼ା ଆସ୍ବା ମୁହଁକେ ବୋଲିକିନା। ମିର୍ଚା ଗୁଣ୍ଡ ଆର୍ ନୁନ୍ ଆସ୍ଲେ ପୁରା ନାହେଲେ ବସିକିରି କାନ୍ଦୁଥିମୁ ନ ହେନ, ବ୍ଲାକବେରୀ ଖାଇବାର୍ ଛାଡ଼ିଯିବା ଆମର୍। ତ କଲେ କଲେ କରି ଏଥର ମୁଇଁ ନୁନ୍ ଟିକେ ଆଉ ମିର୍ଚା ଦେଇକିନା ହାତେ ମିକ୍ସ କରବାର୍ ଲାଗି ବି ଡର୍ ଲାଗୁଥିଲା, ତ ପୁରା ହା କରବା ନାହେଲେ ବୋଲିକିନା। ତ ଚାମୁଚରେ ମୁଇଁ ଏଇଟା ମିକ୍ସ କରୁଛେଁ, ଦେଖ, ଚାମୁଚରେ ଟିକେ ମିଶେଇ ଦଉଛେଁ। ଆଉ ଏଇଟା ଆମର ହଉଛି ଦେଶୀ ଡାଇନିଂ ଟେବୁଲ୍ ଏ। ତ ଦେଶୀ ଡାଇନିଂ ଟେବୁଲ୍ ଯେନ୍ତା କଲେ ବି ଗୋଟେ ଅଲଗା ଦିଶୁଛି। ଦେଖ କେନ୍ତା ବଢ଼ିଆ ଦିଶୁଛି ଯେ ଆମର ଦେଶୀ ଡାଇନିଂ ଟେବୁଲଟା ପୁରା ମସ୍ତ ହେଇଛେ।
ଗୁଟା ଗୁଟା ଖୁଣ୍ଟା ମାନକୁ ଏଇଟା ଡାଇନିଂ ଟେବୁଲ୍ ଆମେ ବନେଇଛୁ। ଆଉ ବୁଲି ଆସିଲେ ବି ଭଲ୍ ଲାଗ୍ସି, ଆର୍ ଇନୁ ହିଁ ବସିକିନା ଆମେ ଜାଣା ଆନଲେ ବି ଇନୁ ଖାଏସୁ ବସିକିନା। ଏଇଟା ଆମର ଡାଇନିଂ ଟେବୁଲ୍ ଏ, ଦେଶୀ ଡାଇନିଂ ଟେବୁଲ୍। ଆମର୍ ବ୍ଲାକବେରୀ ପୁରା ରେଡି ହେଇଗଲାନ। ଦେଖ ତ, ଇଟା ଖୁଆବାର୍ ନାଇଁ ତାଲି ବି ଖାଇ ବସଲାନ। ତ ଆମର୍ ପଲଟନ ପାର୍ଟିକେ ଡାକମା ଚାଲ ଆଉ ଖାଏମା, ଏକଲା ଖାଇଲେ କିଛି ମଜା ନାଇଁ ଲାଗେ। ଆଉ ପଲଟନ ପାର୍ଟିକେ ଟିକେ ଡାକୁ ଆଉ ଖାଏମା ତାଙ୍କର ସାଙ୍ଗେ। ପ୍ରିନ୍ସ, ଏ ବେଟା, ଆୟୁଷ, ଆସ ଆସ, ରେଡି ହେଇଗଲା। ଦେଖ ଦେଖ, ଇଟାକେ ଗୁଟେ, ଇଟା ଗୁଟେ ଆସିଗଲା ଆମର ପଲଟନ ପାର୍ଟି। ଆର୍ ଗୁଟେ କାହିଁ ଗଲା ରେ? ଆଉ ଗୁଟେ କାହିଁ ଗଲା? ଆଉ ଗୁଟେ ବି ଇଟା ପଲେଇ ଆସଲା ଦୌଡ଼ି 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 ଦୌଡ଼ି। ଇଟା ଆମର ଛୋଟୁ ପଲଟନ ପାର୍ଟି ଏ। ଦୌଡ଼ ବେଟା, ଝାଇଁ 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 ଝାଇଁ, ନହେଲେ ଖତମ ହେଇଯିବା ସବୁ। ତ ପହଞ୍ଚି ଗଲେ ଆମର ଫାଇନାଲି ପଲଟନ ପାର୍ଟି। ତ ଖାଇବା ଚାଲୁ। ସତେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଛି, ପୁରା ଖଟା ଖଟା ମିଠା ମିଠା ପୁରା ମସ୍ତ ଲାଗୁଛି, ପୁରା ଟେଷ୍ଟି। ରାଗୁଛି ବି ଟିକେ ଟିକେ, ଯେହେତୁ ମିର୍ଚା ଗୁଣ୍ଡ ଦିଆ ହେଇଛେ, ରାଗ ତ କରବା।
ଦିଦି, ବେଶୀ ହେଇକିରି ଚାମଚ ଟିକେ ଖାଇଲେ କେନ୍ତା ହେବା?
କିଛି ହେଇଗଲା, ହାତେ ଖାଇଲା ନାଇଁ।
ତ ଏଇଠାନେ ଏଇଟା ମୋର୍ ବନି ବି ଏଥର ଖାଇ ବସଲା। ମୁଇଁ ହେଲେ କାଁ କରି ବାକି ରହେମି ବୋଇଲା, ଆଉ ସମସ୍ତେ ଏଇଟା ଆମେ ଖାଇ ବସଲୁ। ଦେଖ କେନ୍ତା ବଢ଼ିଆ ଲାଗୁଥାଏ, ପୁରା ଟେଷ୍ଟି ଲାଗୁଥାଏ।
ତ ଦେଖୁନ୍ ସାଙ୍ଗମାନେ, ଫାଇନାଲି ଆମର ପୁରା ବ୍ଲାକବେରୀ ସରିଗଲାନ। ରଢ଼ା ପାଟି ସବୁ ଖାଇଦେଲେନ, ରଢ଼ା ପାଟି ମାନେ ମୁଠା ମୁଠା ଖାଇଦେଲେ ଗଲା। ହା କବାରେ, ହା କବାରେ, ଦେଖ ରେ। ଜଲାବାରେ, ଜଲାବା ମୁହଁ ମାତରେ। ଏ, ତାକେ ଦେଖ, ପୁରା ଭରିଗଲା ତ ସବୁ ପୁରା ଜଲାବାରେ ମୁହଁ। ଗଲା, ଖତମ ହେଇଗଲା।
ଇଟାକେ ଦେଖ, ଖାଇକରି କେନ୍ତା ହଉଛେ ଯେ ଇଏ ପୁରା ମୁଠା ମୁଠା ଖାଇଦେଇଛେ, ତାର ମୁହଁ କାନରୁ ପୁରା ପାନି ମାରି ଆସଲାନ। ତୁଇ ଇଟା ଖାଇବୁ କେଁ? ଇ ନୁନ୍ ମିର୍ଚା ଖାଇବା କେଁ ହେଲେ ଖାଲି, ଆଉ କିଛି ନାଇଁ ଖା।
ମନେ ଆଉ ରଖିନି ଦେଲ।
ଇଏ ଖାଲି ନୁନ୍ ମିର୍ଚା ଖାଇବା, ଆମର ସୁଟିଂ ବାଲିଟା ଖାଲି ନୁନ୍ ମିର୍ଚା ଇଏ ଉପରେ ଖାଇବା, ତାର୍ ଲାଗି ରଖି ନାଇଁ ଦେଲୁ ଯେ।
ତ ଫାଇନାଲି ସାଙ୍ଗମାନେ, ଆମେ ରସବେରୀ ପୁରା ଖାଇସାରଲୁନ, ଚଟ୍ କରିଦେଲୁ ସବୁ ଯାହା ବି ଥିଲା। ତ ଆପଣମାନଙ୍କର ଲାଗି ନାଇଁ ରଖିଦେଇ, ସରି, ଖରାପ ନା ଭାବବେ। ତ ଆମର ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ଟିକେ କରିଦେବେ।
ଆଉ ନେକ୍ସଟ ଭିଡ଼ିଓରେ ଦେଖାମା, bye.
Tata, see you.